ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ କବରତ୍ତି। ଭାରତୀୟ ନୌସେନାରେ ସାମିଲ ହେଲା ବୁଡ଼ାଜାହାଜ ବିଧ୍ୱଂସୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କବରତ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଚତୁର୍ଥ ବିଧ୍ୱଂସୀ ଯୁଦ୍ଧ ଜାହାଜ ହେଉଛି ଆଇଏନ୍ଏସ୍ କବରତ୍ତି। ବିଶାଖାପାଟଣାସ୍ଥିତ ନୌସେନା ଡକୟାର୍ଡରେ ଏହାକୁ ଆଜି ସାମିଲ କରାଯାଇଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ଥଳସେନାର ମୁଖ୍ୟ ଏହାକୁ ସାମିଲ କରିଛନ୍ତି। ଏହା ପୂର୍ବରୁ ୩ଟି ବୁଡ଼ା ଜାହାଜ ବିଧ୍ୱଂସୀ ଯୁଦ୍ଧ ଜାହାଜ ନୌସେନାରେ ସାମିଲ ହୋଇସାରିଛି। ଆସନ୍ତୁ ଜାଣିବା କ'ଣ ରହିଛି ଏ ଆଇଏନ୍ଏସ୍ କବରତ୍ତିର ବିଶେଷତ୍ୱ। ଆଇଏନ୍ଏସ୍ କବରତ୍ତିର ବିଶେଷତ୍ୱ ହେଲା ଏହା ଶତ୍ରୁ ପକ୍ଷର ରାଡାରରେ ସହଜରେ ଦୃଶ୍ୟମାନ ହେବ ନାହିଁ। ଏହାର ନିର୍ମାଣରେ 90% ସ୍ୱଦେଶୀ ଜ୍ଞାନକୌଶଳ ବ୍ୟବହାର କରାଯାଇଛି। ଏହାକୁ ଭାରତୀୟ ନୌସେନାର ଡିରେକ୍ଟୋରେଟ୍ ଅଫ୍ ନାଭାଲ ଡିଭାଇନ୍ ପକ୍ଷରୁ ବିକଶିତ ମଧ୍ୟ କରାଯାଇଛି। 110 ମିଟର ଲମ୍ବ ଓ 14 ମିଟର ଚଉଡ଼ା ତଥା 3500 ଟନ୍ ଓଜନର କ୍ଷମତା ରଖିଥିବା ଆଇଏନ୍ଏସ୍ କବରତ୍ତିରେ ଆଣ୍ଟି ସବମେରିନ୍ ରକେଟ୍ ମଧ୍ୟ ରଖାଯାଇଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏହି ଯୁଦ୍ଧ ଜାହାଜ ପରମାଣୁ, ରାସାୟନିକ ତଥା ଜୈବିକ ଯୁଦ୍ଧ ସ୍ଥିତିରେ ବେଶ୍ ଦକ୍ଷତା ସହ କାର୍ଯ୍ୟ କରିବ। ସେହିପରି ଶତ୍ରୁ ପକ୍ଷର ଆକ୍ରମଣକୁ ମଧ୍ୟ ପ୍ରତିହତ କରିବା ପାଇଁ କବରତ୍ତି ପାଖରେ ଯଥେଷ୍ଟ ଦକ୍ଷତା ରହିଛି। ଏହା ସମୁଦ୍ର ତଟରେ ଦେଶର ସୁରକ୍ଷାକୁ ଆହୁରି ଅଧିକ ସୁଦୃଢ଼ କରିପାରିବ। ଏହାଦ୍ୱାରା ନୌସେନା ଅଧିକ ସଶକ୍ତ ହେବ ବୋଲି କହିଛନ୍ତି ନୌସେନାର ମୁଖ୍ୟ। Bureau report, News 6 Odia. News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।